ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିଏମ୍ଟି ସବ୍ ଇନ୍ସପେକ୍ଟର ଜନ୍ମଜୟ ମଲ୍ଲିକଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଭିଜିଲାନ୍ସର 5 ଜଣିଆ ଟିମ୍ ତାଙ୍କ ପୈତୃକ ବାସଭବନ, ଶ୍ୱଶୁର ଘର ସମେତ ବିଭିନ୍ନ ସ୍ଥାନରୁ ଚଢ଼ାଉ କରି 240 ଗ୍ରାମର ସୁନା ଅଳଙ୍କାର, ନଗଦ 23,000 ଟଙ୍କା, 91,000 ଟଙ୍କାର ଏକ ମୋଟର ସାଇକେଲ ଓ ପୁଅ ନାମରେ ଥିବା ଏକ ବସ୍କୁ ଜବତ କରିଛନ୍ତି। ବାଇକ୍ ଚଲାଇବା ବେଳେ ଅସାବଧାନତା ଯୋଗୁଁ ଗଛରେ ପିଟି ହୋଇ ଯୁବକ ମୃତ। ମୃତକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଢେଉପଦା ଗାଁର ବିଶ୍ୱନାଥ ରାଉତଙ୍କ ପୁଅ ଅଜୟ ରାଉତ। କୌଣସି କାମ ସାରି ବଜାରରୁ ଘରକୁ ଆସିବା ସମୟରେ ଦୁର୍ଘଟଣା ଘଟିଥିଲା। ନିଆଁ ଲଗାଇବା ହେଲା କାଳ, ନିଆଁ ଗଦାରେ ପୋଡ଼ି ହୋଇ ଯୁବକ ଗୁରୁତର। ଏମିତି ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ଗ୍ରାମରେ। ଗ୍ରାମର ମଝି ଖମଣ ସାହିର ସନ୍ତୋଷ ମୁଣ୍ଡା ନିଜ ଘର ସାମ୍ନାରେ ଥିବା କିଛି ପାଳରେ ନିଆଁ ଲଗାଉଥିବା ବେଳେ ନିଆଁ ଭିତରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗରିବ ଲୋକଙ୍କ ନିରୀହତାର ସୁଯୋଗ ନେଇ ଠକୁଥିଲା ଲକ୍ଷ ଲକ୍ଷ ଟଙ୍କା। ଲୋକଙ୍କ ଅଭିଯୋଗ ପରେ ଏବେ ଜେଲର ଚାରି କାନ୍ଥରେ ସୌମ୍ୟରଞ୍ଜନ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନାରେ। ଆଧାର କାର୍ଡ ସଂଶୋଧନ ଲାଗି କିଛି ଲୋକଙ୍କ ଟିପ ଚିହ୍ନ ଦେଇ ବ୍ୟାଙ୍କରୁ ଟଙ୍କା ଉଠାଇ ଲୋକଙ୍କୁ ଏଭଳି ଠକୁଥିଲା ସୌମ୍ୟ। ବିଭାଗୀୟ କର୍ତ୍ତୃପକ୍ଷଙ୍କ କର୍ମଚାରୀ ପଦୋନ୍ନତି ଚୟନ କ୍ଷେତ୍ରରେ ପକ୍ଷପାତିତା ଦର୍ଶାଇ ଭଦ୍ରକ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର କର୍ମଚାରୀମାନେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ଫୋନ୍ରେ ଆଲୋଚନା କରିଥିଲେ। ଯେଉଁ ସମସ୍ୟାଗୁଡ଼ିକ ରହିଛି, ଖୁବ୍ ଶୀଘ୍ର ସମାଧାନ କରିବା ନେଇ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ମୋ ସରକାର ଅଧୀନରେ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ନିୟୋଜିତ ନୋଡାଲ ଅଫିସରଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ପରିଦର୍ଶନ। ବରିଷ୍ଠ ଆଇଏସ୍ଆଇ ବିଶାଲ ଗଗନ ସକାଳୁ ସକାଳୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚି ରୋଗୀ ଓ ରୋଗୀ ସମ୍ପର୍କୀୟମାନଙ୍କ ସହିତ ଆଲୋଚନା କରିଥିଲେ। ଠିକ୍ ସମୟରେ ଔଷଧ ଓ ଖାଦ୍ୟ ଦିଆଯାଉଛି କି ନାହିଁ, ତାହା ପଚାରି ବୁଝିଥିଲେ। ଜନ୍ମଦିନ ଯୋଗୁଁ ଠାକୁରାଣୀ ଦର୍ଶନ ସାରି ମନ୍ଦିରରୁ ଫେରୁଥିବା ବେଳେ ଟ୍ରକ୍ ସ୍କୁଟି ମୁହାଁମୁହିଁ ଧକ୍କା ଫଳରେ ଦୁର୍ଘଟଣାସ୍ଥଳରେ ମା ଓ ପୁଅଙ୍କ ମୃତ୍ୟୁ। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି 55 ନମ୍ବର ଜାତୀୟ ରାଜପଥ ବୁଢ଼ୀ ଠାକୁରାଣୀ ଛକ ଉପରେ। ମୃତକ ହେଲେ ଛେଣ୍ଡିପଦା ଥାନା ମାଟି ଗାଡ଼ିଆ ଗାଁର ଶୁଭମ ସାହୁ ଓ ତାଙ୍କ ମା କବିତା ସାହୁ। ଘଟଣାସ୍ଥଳରେ ଅନୁଗୁଳ ପୋଲିସ ପହଞ୍ଚି ଶବ ଓ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଆଞ୍ଚଳିକ ପରିବହନ ତରଫରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଏକଦିନିଆ ଅସ୍ଥାୟୀ କ୍ୟାମ୍ପ ପରୀକ୍ଷାମୂଳକ ଭାବରେ ଖୋଲାଯାଇଛି। ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ନାହିଁ ନଥିବା ଭିଡ଼କୁ ଆଖି ଆଗରେ ରଖି କାମାକ୍ଷାନଗରରେ ଏହି ଅସ୍ଥାୟୀ କ୍ୟାମ୍ପ ଖୋଲାଯାଇଥିବା ଆରଟିଓ ବସନ୍ତ କୁମାର ମାଝୀ ସୂଚନା ଦେଇଛନ୍ତି। ଆଜି 450 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରାଯାଇଛି। କାମାକ୍ଷାନଗରକୁ ଦିନିକିଆ ଗସ୍ତରେ ଆସିଛନ୍ତି ଆରଡିସି ସଚିବ ସିକେ ଭାନୁଗୋପାଳ। ଅଚାନକ ଭାବେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତ କାଗଜପତ୍ର ଓ ରାଜସ୍ୱ ବିଭାଗର ଆୟ ବ୍ୟୟ ଏବଂ ଜମି ବାଡ଼ି ପଟ୍ଟା ପାଉତି ଆଦିକୁ ଯାଞ୍ଚ କରିବା ସହ ସମସ୍ତ କାର୍ଯ୍ୟଗୁଡ଼ିକରେ ସମୀକ୍ଷା କରିଥିଲେ। ଆରଡିସି ସଚିବଙ୍କ ଏହି ଗସ୍ତରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଓ ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ଅବହେଳାର ଶିକାର ହୋଇ ଶେଷରେ ଧାରଣାରେ ବସିଲେ ଭଦ୍ରକ ପୌରପାଳିକା ସଫେଇ କର୍ମଚାରୀ। ଦୀର୍ଘ ଦିନ ଧରି କାମ କରୁଥିଲେ ମଧ୍ୟ ତାଙ୍କୁ ମିଳୁନାହିଁ ନିଜର ମାସିକ ଦରମା। ଏନେଇ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେମାନେ। ଭିଜିଲାନ୍ସ ଜାଲରେ ଆର୍ଆଇ, 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଅସ୍ତ୍ରଙ୍ଗ ଆର୍ଆଇ ଶୁଭ୍ର ରଞ୍ଜନ ମହାପାତ୍ରଙ୍କୁ ଗିରଫ କଲା ଭୁବନେଶ୍ୱର ଭିଜିଲାନ୍ସ ଟିମ୍। ଜମି ପଟ୍ଟା କରାଇଦେବା ନାଁରେ ଲାଞ୍ଚ ନେଉଥିବା ବେଳେ ଗିରଫ ହେଲେ ଆର୍ଆଇ ଶୁଭ୍ର ରଞ୍ଜନ। ନଗର ଗ୍ରାମର ଅଶୋକ ବେହେରାଙ୍କୁ ଜମି ପଟ୍ଟା କରାଇଦେବା ଲାଗି ଆର୍ଆଇ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି।